ହସାଉଥିବା ଗୁଲୁଆ ବି ଏମିତି କରିପାରିଲେ କେମିତି? ଗୁଲୁଆଙ୍କ କଳା କାହାଣୀ ଶୁଣି ହଠାତ୍ କାହାକୁ ବିଶ୍ୱାସ ହେଉନି। ଯେଉଁ ସ୍ତ୍ରୀ ଦୁଃଖର ସାଥୀ, ସୁଖରେ ତାଙ୍କୁ ଧୋକା ଦେଲେ କେମିତି? ଗୁଲୁଆ ଭାଇ, ତୁରନ୍ତ ନିଜ ପତ୍ନୀଙ୍କ ପାଖକୁ ଫେରିଆସ, କହିଲେ ଲୋକେ। ରାତି ପାଇଲେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକମାନଙ୍କୁ ହସାଉଥିବା ଗୁଲୁଆ ବି ଏମିତି କରିପାରିଲେ କେମିତି? ଯେଉଁ ସ୍ତ୍ରୀ ତାଙ୍କ ବିପଦ ସମୟରେ ପାଖେ ପାଖେ ରହି ସହଯୋଗ କରୁଥିଲେ, ନା ହୋଇଯିବା ପରେ ଗୁଲୁଆ ତାଙ୍କୁ ଏମିତି ହଇରାଣ କଲେ କାହିଁକି? ନିଜ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ପରକୀୟା ପ୍ରୀତିରେ ଲିପ୍ତ ରହିଲେ କାହିଁକି? ସାରା ଓଡ଼ିଶାରେ କାଲିଠାରୁ ଏମିତି ଅନେକ ପ୍ରଶ୍ନ ଉଠିଛି। ଆଉ ଏହାରି ଭିତରେ ଗୁଲୁଆ ଭାଇ ଯେଉଁଠି ଅଛନ୍ତି, ତୁରନ୍ତ ନିଜର ପତ୍ନୀଙ୍କ ପାଖକୁ ଫେରିଆସ କହି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ। ସାମ୍ବାଦିକ ସତ୍ୟଜିତ ମିଶ୍ର ଗୁଲୁଆଙ୍କୁ କହିଛନ୍ତି ଯେ 10 ଦିଗପାଳଙ୍କୁ ସାକ୍ଷୀ ରଖି ବାହା ହୋଇଛ। ପତ୍ନୀଙ୍କ କହିବା ମୁତାବକ ଏବେ ପତ୍ନୀ ସୁନ୍ଦର ନୁହେଁ ବୋଲି ପରକୀୟା ସମ୍ପର୍କ ରଖିଛ, ଏଇଟା ଠିକ ନୁହେଁ। ପତ୍ନୀ ସୁନ୍ଦରୀ ଅସୁନ୍ଦରୀ, ଛୋଟି କେମ୍ପା କାଣି, ରୋଗଗ୍ରସ୍ତ ହେଲେ ବି ସେ ସ୍ୱାମୀର। ଯିଏ ପ୍ରକୃତ ପୁରୁଷ, ସେ ପତ୍ନୀ ଠାରୁ ସହିବ, ବରଂ ପତ୍ନୀ ଆଖିରେ ଲୁହ ଦେବନି। ବାହ୍ୟ ଚାକଚକ୍ୟରେ ଭାସି ଯାଅନି। ମଲାବେଳେ ଯେତେବେଳେ ଆମେ ପୋଡ଼ିବା, ସମସ୍ତେ କଳା ହେବା। କଳା, ଗୋରା, ସୁନ୍ଦର, ଅସୁନ୍ଦର ଯେଉଁମାନେ ଧରନ୍ତି, ସେମାନେ ମହାମୂର୍ଖ। ମନବୋଧ ଚଉତିଶାରେ ସେଥିପାଇଁ ଲେଖା ଅଛି, ଚିତ୍ର ପ୍ରତିମା ପ୍ରାୟ ଦିଶେ ଶରୀର, ଚିରି ଦେଖ ଭିତର କି ନାରଖାର। ତୁମେ ଯେତେବେଳେ ପ୍ରସିଦ୍ଧ ନଥିଲ, ସେହି ଝିଅ ତୁମକୁ ଖାଇବାକୁ ଦେଇଛି, ବୁଲେଟ ଦେଇଛି, କେହି କୋ ଆର୍ଟିଷ୍ଟ ନ ମିଳିଲେ ତୁମ ସହ ମିଶି ଅଭିନୟ କରିଛି। ଏବେ ତୁମେ ଫେମସ ହେବା ପରେ ତାଙ୍କୁ ହତାଦର କରିବା ସୁବିଧାବାଦ ହେବ। ପତ୍ନୀଙ୍କୁ ଭୁଲ ମାଗି ସୁନ୍ଦର ଦାମ୍ପତ୍ୟ ଜୀବନ ଆରମ୍ଭ କର। ପତ୍ନୀଙ୍କୁ ଭୁଲ ମାଗ, ଦର୍ଶକ ବି ଖୁସି ରହିବେ, ଆହୁରି ତୁମ ଚ୍ୟାନେଲକୁ ଆଶୀର୍ବାଦ ଦେବେ। ନହେଲେ ଟିକେ ଭାବିବ, ତୁମ ପତ୍ନୀ ବାବୁସାନଙ୍କ ପତ୍ନୀଙ୍କ ପରି ଅବତାର ଗ୍ରହଣ କରିବେ ଆଉ ପବ୍ଲିକ ତାଙ୍କୁ ସପୋର୍ଟ କରିବେ। ତେଣୁ ଏହି ସାମ୍ବାଦିକ ଜଣଙ୍କ ସିଧା ସିଧା ଗୁଲୁଆଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.